ଟଙ୍କା ସୁଧକୁ ଦେଇ ତାଙ୍କୁ ଜିଅନ୍ତାରେ ମାରି ସାରିଲାଣି। ଆଜି ଚାଇନା ପାଇଁ ଶ୍ରୀଲଙ୍କା କାଙ୍ଗାଳ,ଖାଇବାକୁ ପାଉନାହାନ୍ତି ଲୋକ। ନାଇଁ, ସେଟା ଯିଏ କହିଛନ୍ତି ଭୁଲ କହିଛନ୍ତି। ଶ୍ରୀଲଙ୍କାରେ ତେଲ ଏଇନା 3 ଗୁଣୁ ଏବଂ ଅଭାବ, ଇଣ୍ଡିଆ ପଠେଇଛି। ପାକିସ୍ତାନ ସାଂଘାତିକ ପରିସ୍ଥିତି। ଗୋଟେ ଅଣ୍ଡାର ଦାମ ହେଉଛି 27 ଟଙ୍କା, 27 ରୁପିଜ୍ ଗୋଟେ ଅଣ୍ଡା। ଭୟଙ୍କର ପରିସ୍ଥିତି। ଚିନି କିଲୋ 450, ଡାଲି କିଲୋ 500। ପାକିସ୍ତାନ ଅବସ୍ଥା ସାଂଘାତିକ। ଶ୍ରୀଲଙ୍କା କଥା କହିଲେ ନ ସରେ, ଖାଇବାକୁ ପାଉନାହାନ୍ତି। ଚାଇନା ଦଖଲ କରିଦେଇଛି, ଗୋଟେ ଏରୋଡ୍ରମ୍ କିଣିଦେଇଛି ଶ୍ରୀଲଙ୍କାରେ, ଗୋଟେ ମାନେ ବନ୍ଦର କିଣିଦେଇଛି ଚାଇନା। ଟଙ୍କା ସୁଧକୁ ଦେଇ ତାଙ୍କୁ ଜିଅନ୍ତାରେ ମାରି ସାରିଲାଣି। ଆଜି ଚାଇନା ପାଇଁ ଶ୍ରୀଲଙ୍କା କାଙ୍ଗାଳ,ଖାଇବାକୁ ପାଉନାହାନ୍ତି ଲୋକ। ଆମ ପଡ଼ୋଶୀ ଦେଶ ଭୟଙ୍କର ପରିସ୍ଥିତିରେ ଅଛନ୍ତି। ଇମରାନ ଖାଁ ଫୁଟାଣି ମାରି ଜବରଦସ୍ତି ଆମର ନରେନ୍ଦ୍ର ମୋଦି ଯେମିତି କୋର୍ଟ କଚେରୀ ସବୁ ପକେଟରେ ପକେଇଛି, ପକେଟରେ ପକେଇ ସୁପ୍ରିମକୋର୍ଟ ଜରିଆରେ ଖାଲି ଡେଟ୍ ଗଡ଼େଇବାରେ ଲାଗିଛି। ଘୋର ଅନ୍ୟାୟ।
ଭାରତରେ ବି ଦର ବୃଦ୍ଧି ଗୋଟେ ପ୍ରସଙ୍ଗ ହେଲାଣି।
ଭୀଷଣ। କିନ୍ତୁ ନରେନ୍ଦ୍ର ମୋଦି ଗୋଟେ କଥା କହିଛି, ସେଇଟା ଠିକ୍ କହିଛି, ମୁଁ ସେଇଟା ପସନ୍ଦ କରିଛି। ଏ ଯେଉଁ ମାଗଣାରେ ସବୁ ଦିଆଯାଉଛି, ମାଗଣା ଚପଲ, ମାଗଣା ଛତା, ମାଗଣା ସାଇକେଲ, ମାଗଣା ଇଏ ଟଙ୍କିକିଆ ଚାଉଳ, ଏସବୁ ବନ୍ଦ ହେବା ଦରକାର। ଲୋକ କୋଢ଼ିଆ ହେଇଗଲେ। ଗାଁ ଗହଳିରେ ଜମି ଗୁଡ଼ାକ ସେମିତି ପଡ଼ିଛି, ଚାଷ କେହି କରୁନାହାନ୍ତି। ଏଠି ଟିଙ୍ଗା ଚାଉଳ ପାଇଁ ମୂଲିଆ ମିଳୁନାହାନ୍ତି। ତାସ ଖେଳୁଛନ୍ତି, ଦେଶୀ ମଦ ଗଞ୍ଜେଇ ଖାଇକିରି, ଅଥଚ ବିଲକୁ ଯାଉନାହାନ୍ତି କାମ କରିବା ପାଇଁ। ଆମ ଜମି ସବୁ ପଡ଼ିଆ ପଡ଼ିଛି। ଭୟଙ୍କର ପରିସ୍ଥିତି ହେଇଛି। ଏ ମାଗଣା ସବୁ ବନ୍ଦ କରିବା ଦରକାର।